ମ୍ୟାଚ୍ ରହିଛି ଭାରତ-ପାକିସ୍ତାନ୍ ମ୍ୟାଚ୍। ତେବେ ଏଇ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ କୁ ନେଇକି ଆମେ ଦେଖୁଛୁ ଯୋଉ ଜବରଦସ୍ତ କ୍ରେଜ୍ ରହିଛି ଅଡିଏନ୍ସଙ୍କ ଭିତରେ, ଦର୍ଶକଙ୍କ ଭିତରେ, ଭାରତ-ପାକିସ୍ତାନ୍ ମ୍ୟାଚ୍ କୁ ନେଇ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଇଛି। କଣ ସେ ଆଶଙ୍କା ନା ଭାରତ-ପାକିସ୍ତାନ୍ ମ୍ୟାଚରେ କାଳେ ବର୍ଷା ବାଧକ ସାଜିପାରେ। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଦର୍ଶକ ବନ୍ଧୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 15 ତାରିଖରେ, ଯାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି। ଅର୍ଥାତ୍ 15 ତାରିଖରେ ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଭାରତ-ପାକିସ୍ତାନ୍ ମ୍ୟାଚ୍, ଆମେ ଦେଖୁଛୁ ପୁରା ଟିକେଟ, ବିମାନ ଟିକେଟ ଆକାଶ ଛୁଆଁ, ପାଖାପାଖି 70,000, 80,000। ଅନ୍ୟପଟେ ହୋଟେଲ ରୁମ୍ ସବୁ ବୁକ୍ ହେଇଗଲାଣି। ଲୋକମାନେ ପୁରା ମ୍ୟାଚ୍କୁ ନେଇକି ଜବରଦସ୍ତ କ୍ରେଜ୍ ରହିଛି। ତାହା କ'ଣ ପାଣି ଫୋଟକାରେ ମିଳେଇଯିବ କି ଏବଂ ମ୍ୟାଚ୍ ଧୋଇ ଦେଇପାରେ କି ଲଘୁଚାପ ବର୍ଷା? ବର୍ତ୍ତମାନ ସମୟରେ ଏଭଳି କିଛି ସ୍ପେକୁଲେସନ କରାଯାଇଛି। ମହାମୁକାବିଲା ପରେ ମହାସଙ୍କଟ ବର୍ଷା ବର୍ତ୍ତମାନ ଏବଂ ଧୋଇ ଯାଇପାରେ ଭାରତ-ପାକିସ୍ତାନ୍ ମ୍ୟାଚ୍। ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଭାରତ-ପାକିସ୍ତାନ୍ ମ୍ୟାଚ୍ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏପରି ଯଦି ହେଉଛି ତାହେଲେ କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କୁ ଗୋଟେ ଶକ୍ତ ଝଟକା ଲାଗିବ, କାହିଁକିନା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କର ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। ତ ବର୍ଷାର ସମ୍ଭାବନା କେମିତି ରହିଛି? ବିଶ୍ୱଜିତ ସାହୁ ଅଛନ୍ତି ପାଣିପାଗ ଏକ୍ସପର୍ଟ ବିଶେଷଜ୍ଞ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ। ମହାମୁକାବିଲା ପରେ ମହାସଙ୍କଟ କୁହାଯାଉଛି, ଭାରତ-ପାକିସ୍ତାନ୍ ମ୍ୟାଚ୍ ଧୋଇ ଯାଇପାରେ, ତ ବର୍ଷାର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ରହିପାରେ ପ୍ରଭାବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ଏହା ଆଗାମୀ 24 ଘଣ୍ଟାରେ ଯୋଉ 48 ଘଣ୍ଟା ପୂର୍ବାନୁମାନ ଅଛି, 15 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଏହାର ଯୋଉ ଗତିପଥ ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଆପଣଙ୍କର ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହା ପ୍ରଭାବରେ ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହିଛି ଆପଣଙ୍କର 15 ତାରିଖ ବେଳକୁ ଶ୍ରୀଲଙ୍କା ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ସମାନ ସମୟ ଯଦି ଆମେ ଦେଖିବା, କଲମ୍ବୋରେ ଯୋଉ 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅଛି, ତାହା ମଧ୍ୟ ଆଂଶିକ ରୂପେ ଆପଣ ଯଦି କହିପାରିବେ କିଛି ପରିମାଣରେ ପ୍ରଭାବିତ ହେଇପାରେ, ଯୋଉଟା ଆମେ କହୁଛେ କି ହାଲକା ବର୍ଷା ହେଇପାରେ। ଯୋଉ ଆମର 2ଟାରୁ ଯୋଉ 6ଟା 7ଟା ଟାଇମ ପିରିୟଡ ଅଛି, ଯୋଉ ମ୍ୟାଚ୍ ସମୟ ରହିଛି, ସେଠି ଆପଣଙ୍କର ହାଲକା ବର୍ଷାର ସମ୍ଭାବନା ରହିଛି, ଯାହା ଫଳରେ ଆମେ କହିପାରିବାନି କି ପୁରା ମ୍ୟାଚ୍ ବାତିଲ ହେବାର କୌଣସି ସେମିତି ସମ୍ଭାବନା ଅଛି, କିନ୍ତୁ ଆଂଶିକ ରୂପେ ଯଦି ଆମେ କହିପାରିବା ମ୍ୟାଚ୍ କିଛି ପରିମାଣରେ ବାଧାପ୍ରାପ୍ତ ହେଇପାରେ।
ବିଶ୍ୱଜିତ ବାବୁ, ଆଉ ଗୋଟେ କଥା, ଶ୍ରୀଲଙ୍କାର କୁହାଯାଉଛି ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ହେବ। ଆପଣଙ୍କ ସ୍ପେକୁଲେସନ କ'ଣ କହୁଛି? କାହିଁକି ନା 15 ତାରିଖରେ ଯେତେବେଳେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, କୋଟି କୋଟି ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଏବଂ ମ୍ୟାଚ୍ର ଟିକେଟ ମୂଲ୍ୟ ମଧ୍ୟ ବଢ଼ିଗଲାଣି। ବିମାନ ଟିକେଟ 70,000 ଦେଇ ଲୋକ ଦିଲ୍ଲୀରୁ, ମୁମ୍ବାଇରୁ, କୋଲକାତାରୁ ଯାଉଛନ୍ତି। ଏଇ ଯୋଉ ଆଶା ଭିତରେ ଲଘୁଚାପର ଖବର ଇଏ ଟିକେ ନିରାଶ କରିଦେଇଛି।
ନିଶ୍ଚିତ, ଯଦି ଆପଣ ଦେଖିବେ ଗୋଟେ ଦୃଷ୍ଟିରୁ ଯୋଉ ଆମର ସମ୍ଭାବନା ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ସେମିତି କୌଣସି ବର୍ଷାର ସମ୍ଭାବନା ବର୍ତ୍ତମାନ ପାଇଁ ଦେଖାଯାଉ ନାହିଁ। ଆମେ କହିପାରିବା ମ୍ୟାଚର ଯୋଉ ପରିଣାମ ରହିଛି ସେଇଟା ଆପଣଙ୍କର ଆଂଶିକ ରୂପେ ପ୍ରଭାବିତ ହେଇପାରେ, ଯେମିତିକି କିଛି ସମୟ ଆପଣଙ୍କ ବିଳମ୍ବିତରେ ମେ ବି ଖେଳ ଷ୍ଟାର୍ଟ ହେଇପାରେ, କିନ୍ତୁ ପୁରା ମ୍ୟାଚ୍ ବାତିଲ ହେଲା ଭଳିଆ ସେମିତି କୌଣସି ପରିସ୍ଥିତି ଦେଖାଯାଉ ନାହିଁ।
ଅର୍ଥାତ୍ ଯୋଉ କଥା କୁହାଯାଉଛି କି ବଙ୍ଗୋପସାଗରରେ ଯୋଉ ଲଘୁଚାପରେ ରହିଛି ଏବଂ ଯାହାର ପ୍ରଭାବରେ 15 ତାରିଖରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ବାବୁ କହୁଛନ୍ତି, ଆପଣ ମଧ୍ୟ ଅନୁମାନ କରୁଛନ୍ତି ଯୋଉ ଦକ୍ଷିଣ ଭାଗରେ ଇଏ ମଧ୍ୟମ ଧରଣର ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବନି ବୋଲି ଆପଣ କହୁଛନ୍ତି।
ନାଇଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦିଓ ଆପଣ ଯଦି ଦେଖିବେ ସେମିତି ବର୍ତ୍ତମାନ ପୂର୍ବାନୁମାନ ନାହିଁ, କିନ୍ତୁ ଆପଣ ବର୍ଷାର ପ୍ରଭାବ ରହିବ। ଯେମିତି ଆପଣ କହିଲେ କି ବର୍ଷାର ପ୍ରଭାବ ନିଶ୍ଚିତ ଭାବେ ରହିବ ଏବଂ ଓଭରକାଷ୍ଟ କଣ୍ଡିସନ ଯୋଉଟା ଆମେ କହୁଛେ ମେଘୁଆ ପାଗ ରହିପାରେ, ଯୋଉଟା କି କିଛି ପରିମାଣ ଯଦି ଆପଣ ଦେଖିବେ ଭାରତୀୟ ଟିମ୍ ପାଇଁ ବି ମାନେ ଗୋଟେ ଭଲ ଖବର କହିପାରିବେ, କାରଣ ଯେହେତୁ ଯଦି ଆପଣ ଦେଖିବେ ଯେତେବେଳେ ମେଘୁଆ ପାଗ ରହିଥାଏ କିମ୍ବା ଆପଣଙ୍କର ବର୍ଷା ହୁଏ, ସେଇ ପିଚ୍ ଆପଣଙ୍କର ଫାଷ୍ଟ ବୋଲର ମାନଙ୍କୁ ସୁହାଏ।